ଆମ ବାଇକ୍ର ଏବେ କାମ ଷ୍ଟାର୍ଟ ହେଇଗଲା। ଆପଣମାନେ ଆମ ବାଇକ୍ର ଟାୟାରର ହାଲତ ଚେକ୍ କରିପାରୁଥିବେ। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସେ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ସେୟାର କରିବା। ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ଏବେ ରେଡ଼ି ଅଛି। ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବେ ଆପଣମାନଙ୍କୁ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ଟିକେ ମୁଁ ଶୁଣେଇ ଦେଉଛି। ଓହୋ ଭାଇ। ସୋ ଗାଇଜ, ଆମ ବାଇକ୍ ଷ୍ଟାର୍ଟ କେମିତି ହେଲାନି, ମୁଁ ଟୋଟାଲ୍ କନଫ୍ୟୁଜ୍ ଅଛି। ତ ସବୁଦିନ ବାଇକ୍ ଆମର ତ ଷ୍ଟାର୍ଟ ହେଇଯାଏ ଗୋଟିକରେ। ଏବେ ଟିକେ ପେଟ୍ରୋଲ ଚେକ୍ କରିନେବା। ସୋ ଗାଇଜ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଜଷ୍ଟ ଆମେ କୋଲ୍ଡ ଷ୍ଟାର୍ଟ କରୁଥିଲେ। ଆମ ବାଇକ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ମୁଁ ଜାଣିନି, ଷ୍ଟାର୍ଟ ହିଁ ହେଲାନି। ଆମ ବାଇକ୍ ଏବେ ନର୍ମାଲ୍ ହେଇଗଲା। ଦେନ୍ ଜଷ୍ଟ ମୁଁ ଟୋଟାଲ୍ ବାଇକ୍ ୱାକ୍ ଆରାଉଣ୍ଡ ମାରିଲା ବେଳକୁ ମୁଁ ଗୋଟେ ଜିନିଷ ଦେଖିଲି। ଆପଣମାନେ ଆମ ବାଇକ୍ର ଟାୟାରର ହାଲତ ଚେକ୍ କରିପାରୁଥିବେ, ଟୋଟାଲ୍ ଏୟାର ହିଁ ନାହିଁ। ଆପଣମାନେ ଆମ ବାଇକ୍ର ଟାୟାରର ହାଲତ ଚେକ୍ କରିପାରୁଥିବେ, ଟୋଟାଲ୍ ଏୟାର ହିଁ ନାହିଁ। ଦେଖିପାରୁଛନ୍ତି, ଲିକ୍ ହେଇଯାଇଛି ଆମ ଟାୟାରରେ। ଏବେ ଯିବା, ୟାର ଲିକ୍କୁ ପ୍ୟାଚ୍ କରିକି ନେଇ ଆସିବା। 2024ରେ ମାନେ ଆମ ସହିତ ଏମିତି କ'ଣ ହେଉଛି, ଆମେ ନିଜେ ବି ଜାଣିପାରୁନାହାନ୍ତି। ମୁଁ ଏବେ ପୁରା ଫ୍ରେଶନେସ୍ରେ ବାହାରିଥିଲି କି ବଢ଼ିଆ ମୋଟୋ ବ୍ଲଗ୍ ଗୋଟେ ସୁଟ୍ କରିବା। ଦେନ୍ ଏଇ ଅବସ୍ଥା। ଫାଷ୍ଟ ତ କୋଲ୍ଡ ଷ୍ଟାର୍ଟ ହେଲାନି ଆମ ବାଇକ୍। ଦେନ୍ ଏବେ ଆମ ବାଇକ୍ ଟାୟାରରେ ଲିକ୍ ଅଛି, ୟାକୁ ଆମେ ଏବେ ଫିକ୍ସ କରିକି ନେଇ ଆସିବା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ପଙ୍କଚର ଦୋକାନରେ। ଆମ ବାଇକ୍ର ଏବେ କାମ ଷ୍ଟାର୍ଟ ହେଇଗଲା। ଏବେ ପ୍ରେସର ଫୁଲ୍ ଦିଆହେବ, ଦେନ୍ ଚେକିଂ କରାଯିବ ଯେ ଆମ ବାଇକ୍ରେ କେତେଟା ପ୍ୟାଚ୍ ହେଇଛି। ଆକ୍ଚୁଆଲି ମୋତେ ଏଇଠି ଦେଖାଯାଉଛି ଦୁଇଟା। ତ ଦେଖିପାରୁଥିବେ କେତେ ବଡ଼ କଣ୍ଟା ଗୋଟେ। ଦେନ୍ ଆହୁରି ଥାଇପାରେ ମେ ବି। ତ ୟାକୁ ଏବେ ଫିକ୍ସ କରାଯିବ। ଏୟାର ପ୍ରେସର ନାହିଁ ବୋଲି ଆମ ବାଇକ୍ର ପାୱାର ବି ଅଳ୍ପ ହେଇଯାଉଛି। ଓହୋ, ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଭାଇ, ଏତିକି ବଡ଼ କଣ୍ଟା ପୁରା ଆମ ବାଇକ୍ରେ ଲାଷ୍ଟ ଯାଏ ଖତମ ହେଇଯାଇଥିଲା। ତ ଗାଇଜ, ଫାଷ୍ଟ ଲିକ୍ ଏଇଟା ଥିଲା, ଦେନ୍ ସେକେଣ୍ଡ ଲିକ୍ ଏଇଟା ଥିଲା। ତ ଦୁଇଟା ଲିକ୍ ଏତେ ପର୍ଯ୍ୟନ୍ତ ହେଇଛି। ସେକେଣ୍ଡ ଲିକ୍ର କାମ ଚାଲିଛି ଏବେ ଆମ ବାଇକ୍ରେ। ଆମ ବାଇକ୍ରେ ବର୍ତ୍ତମାନ ଲିକ୍ ଫିକ୍ସ ହେଇଗଲା। ଭାଇ, ଅଠା ଲଗେଇ ଦେଇଛନ୍ତି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆମେ କେଉଁ ଟାଇପ୍ର ଆଡ଼ଜଷ୍ଟ କରୁଛନ୍ତି ଜାଣିପାରୁଛନ୍ତି। ଆକ୍ଚୁଆଲି ଟାୟାର ପୁରା ଖତମ ହେଇଗଲାଣି, ତ ନୂଆ ଆଡ଼୍ କରିବା କଥା ଟାୟାର। ଯେହେତୁ ଆମ ପାଖରେ ପଇସାର ପ୍ରୋବ୍ଲେମ୍ ଟିକେ ଅଛି, ତ ଆମେ ଟାୟାର ଆଡ଼୍ କରିପାରୁନାହାନ୍ତି। ତ ବିନା ଟାୟାରରେ ଏବେ ଟିକେ ଆଡ଼ଜଷ୍ଟ କରିନେବା, ଦେନ୍ ନୂଆ ଟାୟାର ଆଡ଼୍ କରିନେବା ଆମ ବାଇକ୍ରେ।
A few moments later.
ହଉ ବାଏ। ଡ୍ରିମ୍ ବାଇକ୍ ତମର, ବାଏ।
ତ ଗାଇଜ, ଏବେ ମୁଁ ଜଷ୍ଟ ଏପଟେ ଟିକେ କ୍ରସ୍ କରିକି ଯାଉଥିଲି। ଆମେ ଗୋଟେ ଜାଗାକୁ ଯାଉଛନ୍ତି, ବଟ୍ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ମୋତେ କହିଲେ କି ଭାଇ, ମୁଁ ନିଜେ ରେଭ୍ କରିବି ଟିକେ। ତ ରେଭ୍ କଲେ, ତାଙ୍କର ତ ଖୁସି କହିଲେ ନସରେ। ତ ଗାଇଜ, ଆପଣମାନେ ତ ଜାଣିଛନ୍ତି ଭିଲେଜ ଏରିଆରେ ନ୍ୟାରୋ ରୋଡ଼ ଗୁଡ଼ାକ ଥାଏ। ତ ଆପଣମାନେ ଦେଖିପାରୁଥିବେ ଆମ ଭିଲେଜ ଏରିଆର ରୋଡ଼ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ସିଟି ଏରିଆ ଲୋକ, ଆମେ ତ ଗାଁରେ ରହିବା ଲୋକ। ଆମର ଗାଁ କେତେ ସୁନ୍ଦର ଆପଣମାନେ ଚେକ୍ କରନ୍ତୁ। ଭାଇ, ବହୁତ ସୁନ୍ଦର ଆମ ଗାଁ। ଓହୋ ହୋ ଭାଇ, ଓହୋ ହୋ ଭାଇ, ଭାଇ ଗାଡ଼ି କୋଉ ଟାଇପ୍ର ଚଲାଉଛ ଏତିକି ଟିକେ ଛୋଟ ରୋଡ଼ରେ, ଦିମାଗ ଗରମ ହେଇଯାଉଛି। ଦେଖିପାରନ୍ତି ଗାଇଜ, କେତିକି ଛୋଟ ରୋଡ଼, ମୁଁ କୋଉଠି ଯାଉଛି, ସେମାନେ କୋଉ ଟାଇପ୍ର କାର୍ ଚଲାଉଛନ୍ତି। ଏଇ ରାଇଡ଼ିଂ ସ୍କିଲ୍ ଏଇ ଟାଇପ୍ର ନୁହେଁ।
ରାସ୍ତା ପଟି ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି ଆଉ।
ଆଉ ଗୋଟେ ଜିନିଷ ହେଲା, ରାଇଡ଼ର ମାନଙ୍କର ଏ ଜିନିଷଟା ନର୍ମାଲ। ତ ଏଇଭଳିଆ ଇନସିଡେଣ୍ଟସ୍ ଅବଭିୟସଲି ହୁଏ ରୋଡ଼ରେ, କାରଣ ନା ରୋଡ଼ରେ ହିଁ ଆମେ ସଦାବେଳେ ରାଇଡ଼ କରୁ। ତ ରୋଡ଼ରେ ଏଇ ଜିନିଷଟା ନର୍ମାଲ, ବଟ୍ ଭୁଲ କାହାର ଠିକ୍ କାହାର ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।